ଚମ୍ପା ହେମ୍ବ୍ରମ। କ'ଣ ହେଇଛି, ଆସିଥିଲେ ପୋଲିସ ବାଲା, ଆସିକିନା ଘରେ ଶୋଇଥିନୁ, ସେଇଠୁ ଡାକିଲେ ହେଲେ ରାହା ଦେଲା। ରାହା ଦେଲା ବେଳକୁ ସେମାନେ ପଶିଲେ, ପଶିକିନା ନେଇଗଲେ ପୋଲିସ ବାଲା କଲର ଧରିକିନା ନେଇକି ନେଇଗଲେ। ଆଉ ଆମେ ଟମକା ଥାନାକୁ ବି ଯାଇଥିନୁ ସାଙ୍ଗ ହେଇକିନା, ଏଇ ଆମର ଝିଅ ସତରେ ଯାଇକିନା ଆହୁରି ସେମାନେ କହିଲେ ଏଇ ହରଚନ୍ଦପୁର ନେଇଛନ୍ତି ସେଇଭଳିଆ କହିଲେ। ସେଇଠୁରୁ କହିଲେ ଆଉ କହିଲେ ଟିପ ମାର ଆଉ ନେଇଯିବ ସେଇଭଳିଆ କହିଲେ। ଆଉ
କ'ଣ ପାଇଁ ନେଇଯାଇଛନ୍ତି ତମ ସ୍ୱାମୀକି? କାହିଁ ନେଇଯାଇଛନ୍ତି?
ଚୋରି କରିନି, ସେମାନେ ଅନୁମାନରେ କହୁଛନ୍ତି ନେଇଛନ୍ତି, ଚୋରି କରିନି ଟୋଟାଲି।
ତୁମେ ଥାନା ଯାଇ ଜଣେଇଥିଲ ତାପରେ ଆମ ସ୍ୱାମୀ ମୋ ଚୋରି କରିନାହାନ୍ତି, ତାଙ୍କୁ ମିଛଟାରେ ନେଇ ଆସିଛନ୍ତି?
ମିଛ କେସ୍ରେ ନେଇଛନ୍ତି ସେମାନେ, ମିଛ କେସ୍ରେ। କିଛି ଖାଲି ଖଟୁଛୁ ଖାଉଛୁ, ଖଟିଲେ ଚୁଲି ଜଳିବ ନହେଲେ ନାହିଁ। ଆମ ଗାଁରେ କାମ ସେଇଭଳି ଗାଁରେ ନେଇ କାମ କରୁଛୁ।
ତମ ସ୍ୱାମୀ କ'ଣ ଚୋରିରେ ସମ୍ପୃକ୍ତି କିଛି ସାମିଲ ଥିଲେ କି?
ନା, ନାହିଁ, ଖାଲି ମିଛ କେସ୍ରେ ଦେଇଛନ୍ତି।
ଏଠି ଯେଉଁ ପିଲାଟି ଯେଉଁ ଚୋରି କରୁଛି, ସେ ତା ସହିତ ତମର କ'ଣ ସମ୍ପର୍କ?
ଆମର କିଛି ସମ୍ପର୍କ ନାହିଁ, ସେମିତି ଗାଁ ଇଏ।
କ'ଣ ଦାବି କରିବ?
ଆମେ ନ୍ୟାୟ ଦରକାର, ନ୍ୟାୟ ଦରକାର ଆମର। ଆମର ସ୍ୱାମୀ ତ କିଛି ଭୁଲ କରିନାହାନ୍ତି ନା ଚୋରି କରିନାହାନ୍ତି, କେମିତି ଆମର ନ୍ୟାୟ ଦରକାର।
ନାଁ କହିଲ?
ମାଳତୀ ବେସରା।
କ'ଣ ହେଇଛି ତମର?
ରାତିରେ ଆସିଲେ।
କିଏ ଆସିଲେ?
କିଏ ଆସିଲେ ଆମେ ଜାଣିନୁ। ତାପରେ କବାଟ ବାଡ଼େଇଲେ, କବାଟ ବାଡ଼େଇଲେ। ତାପରେ ଆମେ କହିଲୁ କିଏ ଆଉ କବାଟ ବାଡ଼ଉଛନ୍ତି କହିକିନା କବାଟ ଖୋଲିଲୁ। ଖୋଲିଲା ବେଳକୁ ପୋଲିସ ବାଲା ଘର ଭିତରେ ପଶିଗଲେ। ତାପରେ ମୋ ସ୍ୱାମୀକୁ ଧରିଲେ, ଧରିକିନା କଲରରେ ଧରିକିନା ନେଇଗଲେ। ତାପରେ ମୁଁ ପଚାରିଲି, ତମେ କାହିଁକି ମୋ ସ୍ୱାମୀକୁ ନେଉଛ? କ'ଣ ଭୁଲ କରିଛି ମୋ ସ୍ୱାମୀ, ସେଇ ପାଇଁ ତମେ ଧରିକିନା ନେଉଛ? ତାପରେ ମୋତେ କିଛି କହିଲେ ନାହିଁ, କିଛି କହିଲେ ନାହିଁ, ନେଇକନି ଗଲେ, ନେଇକିନା ଗଲେ। ତାପରେ ମଙ୍ଗଳବାର ଦିନ ସକାଳେ ମୁଁ ଟମକା ଥାନାକୁ ଆସିକିନା ପଚାରିଲୁ। ତାପରେ ସେଇ ମ୍ୟାଡ଼ାମକୁ ପଚାରିଲୁ, SP madam ନା କ'ଣ ହେବେ, ଆମେ ତ ଏତେ ଚିହ୍ନିନି। ତାପରେ ସେଇ SP madam କହିଲେ ଏଠି ତ ଆସିନାହାନ୍ତି ଟମକାକୁ। ତାପରେ ମୁଁ ପଚାରିଲି ଆଉ କୁଆଡ଼େ ଗଲେ ତାହେଲେ? ତାପରେ ମ୍ୟାଡ଼ାମକୁ ଫୋନ୍ କରିଲେ ହରଚନ୍ଦପୁରକୁ, ହରଚନ୍ଦପୁର ଫୋନ୍ କରିଲେ। ତାପରେ କହିଲେ ନା ହରଚନ୍ଦପୁରରେ ଅଛନ୍ତି, ହରଚନ୍ଦପୁର ସେଇଠି ଯାଅ ଆଉ ସେଇଠି ଅଛନ୍ତି କହିଲେ। ତାପରେ ସେଇଠିକୁ ଗଲୁ। ତାପରେ ଯାଇକିନା ପଚାରିଲୁ, ଥାନାରେ ପଚାରିଲୁ ଆଉ ଏଠିକି ଆମ ଲୋକକୁ ଆଣିଛ? ତାପରେ କହିଲେ ନା ଆମେ ଆଣିନୁ କହିଲେ। ତାପରେ କହିଲେ ବସ ବସ, ଆମେ ତ ଆଣିନୁ। ତାପରେ ବସିଲୁ 2 ଘଣ୍ଟା। 2 ଘଣ୍ଟା ବସିଲା ପରେ ଆମକୁ ଡାକିଲେ ଆଉ କ'ଣ ପାଇଁ ଆସିଛ, ଆଣିଛ ପରା ଆମ ସ୍ୱାମୀମାନଙ୍କୁ, ଏମିତି କହିଲୁ। ତାପରେ କହିଲେ ଆଉ ତମେ ଟିପ କର, ଆମେ ଛାଡ଼ିଦେମୁ ତମ ସ୍ୱାମୀମାନଙ୍କୁ। ତାପରେ ଆମେ ତ ମୂର୍ଖ ଲୋକ, ପାଠ ସାଠ ନାହିଁ, ମୂର୍ଖ ଲୋକ। ତାପରେ ଆମେ ଟିପ କରିଦେଲୁ। ତାପରେ ସେମାନେ ଆଉ ଛାଡ଼ିଲେନି, କହିଲେ ତମେ ଯାଅ ଆଉ ତମେ ଏଇ କୋର୍ଟରୁ ବେଲ୍ କରିକିନା ନେଇଯିବ, ସେମିତି କହିଲେ। ଆମକୁ ନ୍ୟାୟ ଦରକାର। ଆମ ଗରିବ ଲୋକଙ୍କୁ ଏମିତି ହଇରାଣ କରୁଛନ୍ତି, ଏମିତି ଆମର ଛୁଆ ପିଲା କେତେ କଷ୍ଟରେ ଆମେ ପୋଷୁଛୁ। ଆଉ ମୋ ସ୍ୱାମୀ ଥିଲାବେଳେ ଘରେ ଖଟିକିନା ଆଣି ଦେଉଥିଲେ, ମୋ ସ୍ୱାମୀକୁ ତ ଏଇନା ଧରିକିନା ନେଇଯାଇଛନ୍ତି। ଆମକୁ ଏଇନା ହେଲେ କିଏ ଖଟିକିନା ଦେବ? ଆମେ କେମିତି ଚଳିମୁ, କେମିତି ଖାଇମୁ? ଆମ 4ଟା ଛୁଆ ଅଛନ୍ତି।
କ'ଣ କହୁଛ, ତମ ସ୍ୱାମୀ କ'ଣ ନିର୍ଦ୍ଦୋଷ?
ମୋ ସ୍ୱାମୀ ନିର୍ଦ୍ଦୋଷ, କିଛି ଭୁଲ କରିନାହାନ୍ତି। ମିଛ କେସ୍ରେ ନେଇଛନ୍ତି, ମିଛ କେସ୍ରେ ନେଇଛନ୍ତି ପୋଲିସ ବାଲା ମାନେ।
ମୋ ନାଁ ହେଉଛି ଚୁନୁ ମୁର୍ମୁ।
ଘର?
ସମରପିଠା। ମୁଁ ତ କିଛି ଜାଣିନି ଏମିତି। ଆମେ ତ ଶୋଇଥିଲୁ ରାତିରେ, ତ ଅଧରାତି ଏମିତି 12ଟା 1 ହେବ ତ ପୋଲିସ ଆସିଲେ ଆଉ ଏମିତି ହଠାତ୍ ସଡ଼ନଲି ଆସିକି ଆଉ ଘର ଭିତରକୁ ପଶିକି ମୋ ବାପାକୁ ନେଇଗଲେ। କିନ୍ତୁ ସେମାନେ ପଚାରିଲୁ ଆମେ, ସେମାନେ କାହିଁକି ନେଉଛ ମୋ ବାପାକୁ? ସେମାନେ ତ କିଛି କହିଲେ ନାହିଁ। କହିଲେ ଯେ ଆମେ ଚୋର ଧରିବା ପାଇଁ ଆସିଛୁ ଆଉ ତାଙ୍କ ଘରେ ଆମେ ଦେଖିନୁ, ତାଙ୍କ ଘର ଦେଖେଇ ଦିଅ ଆମକୁ, ସେମିତି କହିକି ତାଙ୍କୁ ସେମିତି ମିଛ କହିକି ମୋ ବାପାକୁ ନେଇଗଲେ। ତାପରେ ସେମାନେ ଡାଇରେକ୍ଟ ସେମାନେ କି ସେମିତି ଏଇଟା ତାକୁ କଲର୍ ଧରିକି ଏମିତି ନେଇଗଲେ ଠେଲି ଠେଲି କରି। ଆଉ ମୋ ବାପାର ତ ଏମିତି କିଛି ଦୋଷ ନାହିଁ, ଆଉ ଚୋର ବି କରିନି, ଏମିତି ତାର କିଛି ଏମିତି ପ୍ରମାଣ ନାହିଁ। ତ ଆଉ ଗାଁ ଲୋକ ପଚାରି ପାରିବେ, ସେମାନେ ବି ଜାଣିଛନ୍ତି। ଆଉ ମୋ ବାପା ତ ଏମିତି କିଛି ଭୁଲ ତ କିଛି କରିନି ଆଉ ଚୋର ବି କରିନି। ଆଉ ଆମେ ତ କାମ କରୁଛୁ, କାମ କରିକି ଖାଉଛୁ। ଆଉ ଆମେ ତାପରେ ତାଙ୍କୁ ଏମିତି ଆମେ ଯାଇଥିଲୁ ଥାନାକୁ, ଆଉ ତାଙ୍କୁ ପୋଲିସମାନଙ୍କୁ ପଚାରିଲୁ ସେମିତି। ତାପରେ ସେ ପୋଲିସକୁ ପଚାରିଲା ବେଳକୁ ସେମାନେ ତ କିନ୍ତୁ ଗୋଟେ କେସ୍ରେ ପସେଇ ତାଙ୍କ ନାଁରେ ଦେଇଦେଲେ ହରିଚନ୍ଦନପୁର ସେଇ ଥାନାରେ। ନା, ସେଇଟା ମିଛଟା ସେମାନେ ବି କେସ୍ କରିଦେଇଛନ୍ତି ତାଙ୍କ ନାଁରେ।
କ'ଣ କହିବ ସରକାରଙ୍କୁ?
ସରକାରଙ୍କୁ ଆମେ ଏତିକି କହିବାକୁ ଚାହୁଁଛୁ ଯେ ସେମାନଙ୍କ ନ୍ୟାୟ ଦରକାର। ସେମାନେ ବିନା ଭୁଲରେ କି ବିନା ଦୋଷରେ ସେମାନେ କାହିଁକି ନେଇଛନ୍ତି? ସେଥିପାଇଁ ଆମ ମୋହନ ମାଝୀ ସରକାରଙ୍କୁ ଆମେ ଏତିକି ଜଣାଉଛୁ ଯେ ଆମର ନ୍ୟାୟ ଦରକାର, ତାଙ୍କର କ'ଣ ଭୁଲ ଅଛି, ସେଥିପାଇଁ ଆମେ ଚାହୁଁଛୁ।